ୱାଓ, ଦେଖନ୍ତୁ କଲର୍ କେତେ ସୁନ୍ଦର ଆସିଗଲାଣି ତରକାରୀର କଷିଲା ବେଳେ ଆଳୁ। ଦେଖନ୍ତୁ, ୱାଓ, ଦେଖନ୍ତୁ କେତେ ସୁନ୍ଦର ନାଇସ୍ କଲର୍। ଦେଖନ୍ତୁ, ୱାଓ। ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଆଜିର ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଜେଜେମା ଷ୍ଟାଇଲର ମାଛ। ଏଟା ହେଲା ପହଣା ମାଛ, ପହଣା ମାଛ ଆଳୁ ଝୋଳ। ଆସନ୍ତୁ ଦେଖିବା କେମିତି ମୋ ଜେଜେମା ରୋଷେଇ କରିଥିଲେ। ମୁଁ ତାଙ୍କ ପ୍ରଣାଳୀର ଆଜି ରୋଷେଇ କରିବି। ଦେଖନ୍ତୁ, ମୁଁ କିଛି ମାଛ କାଟିକି ଧୋଇକି ଲୁଣ ହଳଦୀ ଗୋଳେଇକି ନେଇଯାଇଛି। ଦେଖନ୍ତୁ, ତା ସହିତ କିଛି ଆଳୁ ନେଇଛି, ଦେଖନ୍ତୁ କାଟିକି। ଅଦା, ରସୁଣ, ଲଙ୍କା, ଜିରା, ସୋରିଷ ପେଷ୍ଟ, କିଛି ଟମାଟୋ, କିଛି ପିଆଜ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ଚିଲି, ଜିରା, ହଳଦୀ ପାଉଡ଼ର, ଲୁଣ, ତା ସହିତ ସୋରିଷ ତେଲ। ଦେଖନ୍ତୁ, କଡ଼େଇ ପୁରା ଗରମ ହେଇକି ପୁରା ଧୂଆଁ ଆସିଲାଣି। କଡ଼େଇ ଆମେ ତାପରେ ତେଲ ଦେବା ମାଛ ଭାଜିବା ପାଇଁ। ଦେଖନ୍ତୁ, ପୁରା ଧୂଆଁ ବାହାରିଲାଣି କଡ଼େଇର। ଏବେ ଆମେ ମାଛ ପକେଇ ଦେଖନ୍ତୁ, ମାଛ ହେଇଗଲାଣି, ମୁଁ କାଢ଼ିଦେଲି ଏବେ। ଆଉ କିଛି ମାଛ ଅଛି, ପକେଇଦେବା। ମାଛ ହେଇଗଲାଣି, ମୁଁ କାଢ଼ିଦେବା। ଦେଖନ୍ତୁ, ମାଛ ପୁରା ସବୁ ଭଲସେ ଭଜା ହେଇଗଲା। କଡ଼େଇ ଗରମ ହେଇକି ଅଛି, ଅଳ୍ପ ଟିକେ ତେଲ ଅଛି, ଆଉ ଟିକେ ତେଲ ଦେଇଦେଲେ। ତେଲ ଗରମ ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଦେଖନ୍ତୁ, ତେଲ ଗରମ ହେଇ ଆସିଲାଣି। କିଛି ଗୋଟା ଜିରା ଦେଇଦେବା।
ଯେଉଁ କାଟିକି ରଖିଥିବା ପିଆଜ, ତାକୁ ଦେଇଦେବା। ପିଆଜକୁ କିଛି ସମୟ ପାଇଁ ଭଲସେ କୁକ୍ କରିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି, ଆଉ ଅଳ୍ପ ମାତ୍ରାରେ ହେବ। ଦେଖନ୍ତୁ, ପିଆଜ ପୁରା ଭଲସେ ହେଇ ଆସିଲାଣି। ଆମେ ଯେଉଁ ମସଲା ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କା, ଜିରା, ସୋରିଷ ବାଟି ରଖିଥିବା, ତାକୁ ଦେଇଦେବା। ଟିକେ ଧନିଆ ଗୁଣ୍ଡ ଦେବା, ଟିକେ ଜିରା ଗୁଣ୍ଡ ଅଳ୍ପ ଦେବା। ହଳଦୀ, କାଶ୍ମୀର ଚିଲି ଦେବା ଟିକେ କଲର୍ ହେବା ପାଇଁ। ଲଙ୍କାଗୁଣ୍ଡ ଦେବା ଟିକେ। କାଟିକି ରଖିଥିବା ଟମାଟୋ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଭଲସେ ମସଲାକୁ କଷିବା। ଭଲସେ ମସଲା ପାଇଁ ମସଲାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟମାଟୋ ବି ସିଝିବା ପାଇଁ ଟିକେ ଛାଡ଼ିଦେବା।
ଭଲସେ ହେଇ ଆସିଲାଣି, ତେଲ ବି ବାହାରି ସାରିଲାଣି। ଆଳୁ ପକାଇଦେବା। ଆଳୁକୁ ପକାଇ କିଛି ସମୟ ଭଲସେ କଷିବା। ଆଳୁ ପକାଇଦେଲେ ସେ ଭଲସେ ସିଝିବ। ତାପରେ ଆମେ ଢାଙ୍କା ଘୋଡ଼େଇବା, 5 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। 5 ମିନିଟ୍ ହେଇଗଲାଣି, ଏବେ ଢାଙ୍କାଟା ଖୋଲିବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ମସ୍ତ ଆସିଛି, ଦେଖନ୍ତୁ। ଦେଖିବା ଆମ କେତେଟା ଯେ ଆଳୁ ସିଝିଲା। ୱାଓ, କଲର୍ ଦେଖନ୍ତୁ, ପୁରା ମସ୍ତ ଆସିଛି। ମସଲା ବି ଆମର ଭଲସେ କଷିଗଲାଣି, ଦେଖନ୍ତୁ, ପୁରା ଶୁଖିଗଲାଣି। ଆଳୁ ବି କିଛି ମାତ୍ରାରେ ସିଝିଗଲାଣି। କେତେ ସୁନ୍ଦର କଲର୍ ଆସିଛି। ଆମେ ଏବେ ପାଣି ଦେଇଦେବା ତରକାରୀରେ। ଏବେ ପାଣି ଦେଇଦେବା। ତରକାରୀରେ ପାଣି ଦେଇଦେଲେ ଏବେ ତାକୁ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଆମେ ପୁରା ଫୁଲ୍ ପାଣି ଦେଇଦେଇଛେ। ଦେଖନ୍ତୁ, ତରକାରୀ ପୁରା ଫୁଟିଗଲାଣି ଭଲସେ, ଆଳୁ ବି ସିଝିଯିବଣି। ଏବେ ମାଛ ପକାଇଦେବା। ତରକାରୀ ହେଇଗଲା, ଏବେ ଗ୍ୟାସ୍ ବନ୍ଦ କରିଦେବା। ଫାଇନାଲି ତରକାରୀ ହେଇଗଲା। ଯଦି ଆମ ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।